ସାଇକେଲ ଓ ସୁନ୍ଦର ସ୍ୱାସ୍ଥ୍ୟ। ନିୟମିତ ସାଇକେଲ ଚଲେଇଲେ ଏହାର ଫାଇଦା ଆମ ଶରୀରକୁ ଅନେକ ପ୍ରକାର ମିଳିଥାଏ। ଆମେ ଏମିତି ଜଣେ ବ୍ୟକ୍ତିଙ୍କ କଥା କହିବୁ ଯାହାଙ୍କ ଓଜନ 92 କେଜି ଥିଲା ଏବଂ ନିଜର ଓଜନକୁ କେମିତି କମାଇବେ ସେ ଚିନ୍ତାରେ ମଧ୍ୟ ଥିଲେ। ଆଉ ନିୟମିତ ସାଇକେଲ ଚଲେଇବା ଦ୍ୱାରା ତାଙ୍କ ଓଜନ କମିଛି। ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ କଥା କହୁଛୁ। ଜଣେ ପେଶାରେ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ନିଶା କିନ୍ତୁ ତାଙ୍କର ସାଇକେଲ ଚଲାଇବା। ଆଉ ଏହି ସାଇକେଲ ଚଲାଇ ତାଙ୍କ ଶରୀରକୁ ଅନେକ ପ୍ରକାର ଫାଇଦା ମିଳିଛି। ଏହା ପରଠାରୁ ସେ ନିୟମିତ ସାଇକେଲ ଚଲାଇବା ସହିତ ଅନ୍ୟମାନଙ୍କୁ ସାଇକେଲ ଚଲାଇବା ପାଇଁ ମଧ୍ୟ ବେଶ ପ୍ରେରଣା ଦିଅନ୍ତି। ତାଙ୍କୁ ଯିଏ ଦେଖୁଥିଲେ ଖୁବ୍ ଶୀଘ୍ର କ୍ୱିଣ୍ଟାଲ ହୋଇଯିବ ବୋଲି କହୁଥିଲେ। ଏହି ସମୟରେ ଜୀବନର ତାଙ୍କର ଗତି ବଦଳାଇ ଦେଇଥିଲା ସାଇକେଲ। ଆମେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚନ୍ଦ୍ରକାନ୍ତ ସାହୁଙ୍କ କଥା କହୁଛୁ, ଯିଏ 8ରୁ 10 ଘଣ୍ଟା ଅଫିସରେ ରହିବା ସହିତ କୌଣସି ବ୍ୟାୟାମ ନ କରିବା ଯୋଗୁଁ ଧୀରେ ଧୀରେ ତାଙ୍କର ଓଜନ ବଢ଼ି ଚାଲିଥିଲା। 92 କେଜିରେ ପହଞ୍ଚି ଯାଇଥିଲା ତାଙ୍କ ଓଜନ। କିନ୍ତୁ ସାଇକେଲ ଚଲାଇବା ପରେ ଚନ୍ଦ୍ରକାନ୍ତଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଛି। 82ରୁ 74ରେ ତାଙ୍କ ଓଜନ ମଧ୍ୟ ପହଞ୍ଚି ସାରିଛି ଏବଂ ଏ ସାଇକେଲ ଚଲାଇବା ଦ୍ୱାରା କ'ଣ ତାଙ୍କୁ ଫାଇଦା ମିଳିଛି, ସେ ସମ୍ପର୍କରେ ସେ ଆମ ପ୍ରତିନିଧି ଅନୁଜ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି।
ବର୍ତ୍ତମାନ ସମୟରେ ଅନେକ ସମୟରେ ଅଫିସରେ ସମୟ ବିତୁଛି, 8ରୁ 10 ଘଣ୍ଟା କମ୍ପ୍ୟୁଟର ପାଖରେ, ଲ୍ୟାପଟପ୍ ପାଖରେ ସମୟ ବିତୁଛି। ଅନେକ ଲୋକଙ୍କର ଫିଟନେସ୍ ମଧ୍ୟ ଠିକ୍ ରହୁନାହିଁ। କିନ୍ତୁ ଯଦି ଆପଣ ସାଇକେଲ ଚଲାଉଛନ୍ତି, ଆପଣ ଫିଟ୍ ରହିବେ, ଆପଣଙ୍କ ଓଜନ ଧୀରେ ଧୀରେ କମି ବି ଯିବ। ଏଇ ବାର୍ତ୍ତା ଦଉଛନ୍ତି ସାଇକ୍ଲିଷ୍ଟ ଚନ୍ଦ୍ରକାନ୍ତ ସାହୁ, ଯିଏ ପେଶାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କିନ୍ତୁ ନିଶା ହେଉଛି କି ନିଜକୁ ଫିଟ୍ ରଖିବେ ଆଉ ସାଇକେଲ ଚଲେଇକି ଲୋକଙ୍କୁ ମଧ୍ୟ କ୍ୟାମ୍ପେନ୍ କରୁଛନ୍ତି କି ସାଇକେଲ ଚଲାନ୍ତୁ। ଆପଣ ପେଶାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଅନେକ ସମୟ ଆପଣଙ୍କର ସିଷ୍ଟମରେ ସମୟ ବିତୁଥିବ, କିନ୍ତୁ ଆପଣ କହିବା କଥା କି ସାଇକେଲ ଆପଣଙ୍କ ଜୀବନ ବଦଳେଇଛି।
ଆଜ୍ଞା, ଆଉ ସମସ୍ତଙ୍କୁ ନମସ୍କାର। ଚନ୍ଦ୍ରକାନ୍ତ ସାହୁ। ଆକ୍ଚୁଆଲି ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ମୋ ଡେସ୍କ ଜବ୍ ଥିଲା, ଏବେ ମଧ୍ୟ ଅଛି କହିବା ମାନେ ଥିଲା କହିବାଟା। ତ ଓଭରୱେଟ୍ ହେଇଯାଇଥିଲି, 92 କେଜିସ୍। ତ touching quintal was very at far sight. ମୁଁ ସେଇଠୁ ଗୋଟେ ରିଅଲାଇଜ୍ ହେଲା ଯେ ମୋତେ ହେଲ୍ଥଟାକୁ ଠିକ୍ କରିବାକୁ ପଡ଼ିବ। ତ ମୁଁ ତାଙ୍କୁ କ'ଣ କଲି, ଗୋଟେ ସାଇକେଲଟା ଆରମ୍ଭ କଲି। ସାଇକ୍ଲିଂ ଆରମ୍ଭ କରିକି ଧୀରେ ଧୀରେ ମୁଁ ଆଜି ପର୍ଯ୍ୟନ୍ତ 50,000 କିଲୋମିଟର ପାଖାପାଖି ସାଇକେଲ ଚଲେଇଲିଣି। ପ୍ରତିଦିନ ଆମେ 100-150 କିଲୋମିଟର ଏମିତି ଚଲଉ। ତ ହାଇଏଷ୍ଟ ମଧ୍ୟ 1200 କିଲୋମିଟର ଚଲେଇଛି ତା ଭିତରେ। ତ ଆମେ କ'ଣ ହେଉଛି, ସାଇକ୍ଲିଂଟା ଧୀରେ ଧୀରେ ସେ ଯେଉଁ ଜର୍ଣ୍ଣିଟା ଥିଲା 10 କିଲୋମିଟରରୁ 1200 କିଲୋମିଟର, ସେଇଟା ମୋତେ ବହୁତ ମାନେ ଯେଉଁ ଜର୍ଣ୍ଣିଟା ଏତେ ସାଟିସ୍ଫ୍ୟାକ୍ସନ୍ ଦେଇଛି, ତ ମୁଁ ସାଇକ୍ଲିଂକୁ ଛାଡ଼ି ପାରୁନି ପ୍ରତିଦିନ। ମାନେ ଏଇଟା ମୋର ଜୀବନର ଆରମ୍ଭ ହୁଏ ପ୍ରତିଦିନ। ତ ଆମେ ଦିନ ସାରା ଯେତେ ବି ଡେସ୍କରେ ବସିଲେ ବି ଆମକୁ ଆଉ ଟେନସନ୍ ନାହିଁ, କାହିଁକିନା ଆମେ ସକାଳୁ ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା ସାଇକେଲ ଚଲାଉଛୁ, ଯେଉଁଠିକି ଆମେ ସେ ଦେଢ଼ ଘଣ୍ଟାରେ 50 କିଲୋମିଟର ପହଞ୍ଚି ଯାଉଛୁ, ତ ଆମକୁ ସେଇଟା ବହୁତ ହେଲ୍ପ କରୁଛି ଫିଟ୍ ରହିବା ପାଇଁ।
ଯେତେବେଳେ ଆପଣଙ୍କୁ 92 କିଲୋ ଥିଲା, ପାଖାପାଖି 100 ପାଖାପାଖି, ଲାଗୁଥିଲା କି ଓଜନ ଆଉ କମିବନି, ଏମିତି ବି ଗୋଟେ ମନକୁ ପଳେଇ ଆସିଲେ ଆଉ କମିବାର ନାହିଁ, ଏମିତି ହିଁ ବଢି ଚାଲିବ।
ଆଜ୍ଞା, ଯେତେବେଳେ 92 କେଜି ହେଇଯାଇଥିଲି, ସାଙ୍ଗମାନେ କହିଲେ ଆଉ ତୋତେ କେଜିରେ କହିହେବନି, କ୍ୱିଣ୍ଟାଲ କହିବାକୁ ପଡ଼ିବ, କାରଣ ଆଉ 8 କେଜି ହେଇଗଲେ କ୍ୱିଣ୍ଟାଲ ହେଇଯିବ। ତ ମୁଁ କହିଲି ହଁ, ଠିକ କଥା, ମୁଁ ବି ଫିଲ୍ କରୁଛି ନିଜକୁ ଭଲ ଲାଗୁନି। ତ ଧୀରେ ଧୀରେ ସାଇକ୍ଲିଂରେ ମୁଁ ତାକୁ ଚେଷ୍ଟା କଲି କମେଇବା ପାଇଁ, ବହୁତ କମିଗଲା। ଆଉ ତାପରେ ଡାଏଟ୍ କଣ୍ଟ୍ରୋଲ ବି ଟିକେ କରିବାକୁ ପଡ଼ିବ। ଏକ୍ସରସାଇଜ ହେଲେ ଆଉ ସବୁ ଅଟୋମେଟିକ୍ ହେଇଯାଏ। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ସାଇକେଲ କରନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। Health is the only wealth we can rely upon. ଆଉ ଯେତେ ବି ୱେଲ୍ଥ ଅଛି ଆମ ପାଖରେ, ଆମେ କାହାକୁ କିଛି ରିଲାଏ କରିପାରିବାନି। ହେଲ୍ଥ ଆମ ପାଖରେ ଥିଲେ ସବୁ କିଛି ଅଛି।
ନିଶା ଏମିତି ହେଲା ଯେ କେବଳ ଭାରତ ନୁହଁ, ଭାରତ ବାହାରେ ଆପଣ ସାଇକେଲ ନେଇକି ଚାଲିଲେ।
ଆଜ୍ଞା, ତ ଗୋଟେ ଥର ନିଶା ଆପଣଙ୍କୁ ଆରମ୍ଭ ହେଇଗଲା ତ ଆପଣ ସାଇକେଲଟା ଏତେ ବଢିଆ ଜିନିଷଟା, ଏଇ ଯୋଉ ଦୁଇଟା ଚକାର ଅଛି, we are hooked to this two wheels. ତ ଏଇଥିରେ କ'ଣ ହଉଛି, ଆପଣ ନିଜ ଏଇଠି ମାନେ ଇଣ୍ଡିଆ ଭିତରେ ତ ଆମେ ଯାହା ଚଲେଇଲୁ ସାଇକେଲ, ଏଇଠୁ ଭୁବନେଶ୍ୱରରୁ ରାଉରକେଲା ଯାଇକି ଫେରିଲୁ 1200 କିଲୋମିଟର। ତାପରେ ପ୍ୟାରିସ୍ ମଧ୍ୟ ଗୋଟେ ଇଭେଣ୍ଟ ଥିଲା, ସାଇକ୍ଲିଂର ଓଲ୍ଡେଷ୍ଟ ଇଭେଣ୍ଟ, 1921 ମସିହାରୁ ଆରମ୍ଭ, ପ୍ୟାରିସ୍ ବ୍ରେଷ୍ଟ ପ୍ୟାରିସ୍ ବୋଲି ଗୋଟେ ଇଭେଣ୍ଟ ଅଛି, ଯୋଉଠିକି ମୋତେ ସେଠି ଜଏନ୍ କରିବାକୁ ସୁଯୋଗ ମିଳିଲା। ଆଉ ମୁଁ ଲାଷ୍ଟ ଇୟର ଯାଇକି ପାର୍ଟିସିପେଟ୍ କରିଥିଲି, ବହୁତ ଖୁସି ଲାଗିଲା। ଆଉ ନେକ୍ସଟ ଇୟର ମଧ୍ୟ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଅଛି, ସେଥିପାଇଁ ଏବେ ଟ୍ରେନିଂ ଚାଲିଛି। ତ ଭାବୁଛି ସେଟାରେ ଆହୁରି ଆଗକୁ କିଛି ଯାଇପାରିବି।
କେବଳ ନିଜେ ଫିଟ୍ ରହିବେ ତାହା ନୁହଁ, ଇଏ କ୍ଲାଇମେଟ୍ କେମିତି ଫିଟ୍ ରହିବ, ଇଏ କ୍ଲାଇମେଟ୍ କେମିତି ଭଲ ରହିବ, ଏନଭାରମେଣ୍ଟ କେମିତି ଭଲ ରହିବ, ତାହା ବାର୍ତ୍ତା ଦଉଛନ୍ତି ଏମିତି ଅନେକ ସାଇକ୍ଲିଷ୍ଟ କି ସାଇକେଲ ଚଲାନ୍ତୁ, ଆପଣ ଫିଟ୍ ରହିବେ। ତା ସହିତ ଧୀରେ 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 ଯେମିତି ଜଳବାୟୁ ପରିବର୍ତ୍ତନ ହେଉଛି, ପରିବେଶ ପ୍ରଦୂଷଣ ହେଉଛି, ତାକୁ ମଧ୍ୟ ରୋକିପାରିବ ଏହି ସାଇକେଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।